ଟାଟା ପାୱାରର ବରିଷ୍ଠ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ବୁର୍ଲା ଅତାବିରାରେ ଚାଲିଛି ଚଢ଼ାଉ।
ପୌର ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମରେ କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ। ନାମାଙ୍କନ ପ୍ରତ୍ୟାହାର ପରେ 14ରେ ସ୍ପଷ୍ଟ ହେବ ଲଢ଼େଇର ଚିତ୍ର, 24ରେ ପଡ଼ିବ ଭୋଟ।
ସୈତାନ ସାଜିଲା ପ୍ରେମିକ। ମୟୂରଭଞ୍ଜ ଖୁଣ୍ଟା ଥାନା ରାଇଡିହିରେ ପଥରରେ ଛେଚି ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ। ଝିଅର ପ୍ରତି ଆକ୍ରମଣରେ ଅଭିଯୁକ୍ତ ମଧ୍ୟ ଆହତ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି।
ବାଲେଶ୍ୱର ରେମୁଣା କଲ୍ୟାଣପୁର ଅଞ୍ଚଳରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହିତ ଧାନ, ଚାଉଳ ଓ ପରିବା ଚାଷ ମଧ୍ୟ ନଷ୍ଟ। ନୂଆପଡ଼ା କୋମନା ବ୍ଲକରେ ମଧ୍ୟ ଆତଙ୍କ ଖେଳାଇଛି ବଣୁଆ ହାତୀ।
କୋରାପୁଟ ଭେଜା ନିକଟରେ ଟ୍ରେନ୍ ଦୁର୍ଘଟଣା। ଲୁହାପଥର ବୋଝେଇ ମାଲଗାଡ଼ିର 6ଟି ବଗି ଲାଇନଚ୍ୟୁତ। ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଜାରି। ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ।
କରୋନା ପ୍ରକୋପ କମିବା ଓ କଟକଣା ହଟିବା ପରେ ଏବେ ଟ୍ରେନ୍ରେ ମିଳିବ କମ୍ବଳ, ଚଦର ଓ ପରଦା। ଆଗକୁ ଥିବା ପ୍ରତିବନ୍ଧକକୁ ହଟାଇଲେ କର୍ତ୍ତୃପକ୍ଷ। କୋଭିଡ ଆଗରୁ ଥିବା ନିୟମ ଅନୁସାରେ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ ସେବା।
ପଞ୍ଜାବ ଦଖଲ ପରେ କେଜରିୱାଲଙ୍କୁ ଭେଟିବାକୁ ଦିଲ୍ଲୀ ଅଭିମୁଖେ ଭଗୱନ୍ତ ମାନ। ସରକାର ଗଠନ ନେଇ କାଲି ରାଜ୍ୟପାଳଙ୍କ ସହିତ ସାକ୍ଷାତ। ଶହୀଦ ଭଗତ ସିଂଙ୍କ ଗାଁରେ ହେବ ଶପଥ ଗ୍ରହଣ। ସେପଟେ ଚାରି ରାଜ୍ୟରେ ମଧ୍ୟ ବିଜେପିର ସରକାର ଗଠନ କସରତ ଆରମ୍ଭ।
ଏବଂ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ, ବାହାରି ପାରୁନି ସମାଧାନର ବାଟ। ଅସ୍ତ୍ରବିରତି ଓ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ନାହିଁ। ରୁଷର ଘନ ଘନ ଆକ୍ରମଣରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା।